ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ସମସ୍ତଙ୍କର ପ୍ରିୟ ନଟିଆ କମେଡ଼ିରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କୁ। ତେବେ ଚାଲନ୍ତୁ ତିଳେ ମାତ୍ର ବିଳମ୍ବ ନକରି ଆରମ୍ଭ କରିବା। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ନଟିଆ କମେଡ଼ିର ସୃଷ୍ଟିକର୍ତ୍ତା ବା କ୍ରିଏଟର କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଉତ୍କଳ ଗୌରବ ନନ୍ଦ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆ କମେଡ଼ିରେ କିଏ ମୁଖ୍ୟ ଅଭିନେତା ଭାବେ ଅଭିନୟ କରନ୍ତି? ତେବେ ଏହାର ସଠିକ ଉତ୍ତରଟି ହେଉଛି ନଟିଆ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆଙ୍କର ମାଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ମାଳତୀ। ତେବେ ଚାଲନ୍ତୁ ଦେଖିବା ଆଜି ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆଙ୍କ ବାପାଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଜଟିଆ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆର ଘନିଷ୍ଠ ବନ୍ଧୁଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଗେଣ୍ଡୁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗେଣ୍ଡୁର ବାପାଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଚକରା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଡାଙ୍ଗର ଭାଇ ଭାବେ କିଏ ଅଭିନୟ କରୁଛନ୍ତି? ତେବେ ଏହାର ସଠିକ ଉତ୍ତରଟି ହେଉଛି ନେଉଳ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଡାଙ୍ଗର ବାପାଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ବଇଁଶୀ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଡାଙ୍ଗର ମାଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ସାବିରାଣୀ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆର ଭଉଣୀଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଖୁସି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆ କମେଡ଼ିରେ କିଏ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି? ତେବେ ଏହାର ସଠିକ ଉତ୍ତରଟି ହେଉଛି ପୂଜା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆ କମେଡ଼ିରେ ପୂଜାଙ୍କ ବାପାଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଗୋଲି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆ କମେଡ଼ିରେ କିଏ ଶିକ୍ଷକ ଭାବେ ଅଭିନୟ କରୁଛନ୍ତି? ତେବେ ଏହାର ସଠିକ ଉତ୍ତରଟି ହେଉଛି ଗୋଲି ସାର୍। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପୂଜାର ଘନିଷ୍ଠ ସାଙ୍ଗ ଭାବେ କିଏ ଅଭିନୟ କରୁଛନ୍ତି? ତେବେ ଏହାର ସଠିକ ଉତ୍ତରଟି ହେଉଛି ପିଙ୍କି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନଟିଆ କମେଡ଼ିରେ ନେଉଳ ଡାଙ୍ଗର ବାପାଙ୍କୁ କ'ଣ ବୋଲି ସମ୍ବୋଧନ କରନ୍ତି? ତେବେ ଏହାର ସଠିକ ଉତ୍ତରଟି ହେଉଛି ମାମୁଁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।